ବର୍ଷକୁ ୧୦ ଲକ୍ଷ ଜୀବନ ନେଉଛି ଅତ୍ୟଧିକ ଲୁଣ। ନିକୃଷ୍ଟ ମାନର ଖାଦ୍ୟ ଯୋଗୁଁ ଯାଉଛି ୮୦ ଲକ୍ଷ ଜୀବନ, ଡବ୍ଲ୍ୟୁଏଚ୍ଓର ରିପୋର୍ଟରୁ ଖୁଲାସା। ବିଭିନ୍ନ ଖାଦ୍ୟ ବିଭାଗ ପାଇଁ ସୋଡ଼ିୟମ ବେଞ୍ଚମାର୍କର ଦ୍ୱିତୀୟ ସଂସ୍କରଣ ରିପୋର୍ଟ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଖାଦ୍ୟରେ ମାତ୍ରାଧିକ ସୋଡ଼ିୟମ ଗ୍ରହଣ କରିବା ଦ୍ୱାରା ବୃଦ୍ଧି ପାଉଛି ରକ୍ତଚାପ। ଏହାର ପରିଣାମ ସ୍ୱରୂପ ବଢୁଛି ହୃଦରୋଗର ଆଶଙ୍କା। ଲୁଣରେ ମୁଖ୍ୟ ଉପାଦାନ ହେଉଛି ସୋଡ଼ିୟମ। ସ୍ୱାଭାବିକ କୋଶିକା କାର୍ଯ୍ୟକଳାପ ଓ ରକ୍ତରେ ପ୍ଲାଜମା ପରିମାଣ ବଜାୟ ରଖିବାରେ ଏହା ହୋଇଥାଏ ସହାୟକ। କିନ୍ତୁ ଅତି ମାତ୍ରାରେ ସୋଡ଼ିୟମ ବୃଦ୍ଧି କରେ ଉଚ୍ଚ ରକ୍ତଚାପ ଆଶଙ୍କା। ଏହା ଏକ ବିପଦପୂର୍ଣ୍ଣ ସ୍ଥିତି, ଯାହା ହୃତ୍ପିଣ୍ଡ ସମସ୍ୟା ଓ ଷ୍ଟ୍ରୋକ୍ ପାଇଁ ଦାୟୀ। ତେବେ ନିକୃଷ୍ଟ ମାନର ଖାଦ୍ୟ ଯୋଗୁଁ ବିଶ୍ୱରେ ପ୍ରାଣ ହରାଉଛନ୍ତି ୮୦ ଲକ୍ଷରୁ ଉର୍ଦ୍ଧ୍ୱ। ସେମାନଙ୍କ ମଧ୍ୟରୁ ଅଧିକ ସୋଡ଼ିୟମ ସେବନ ଯୋଗୁଁ ୨୦ ଲକ୍ଷ ଲୋକଙ୍କ ହେଉଛି ମୃତ୍ୟୁ। ଅଧିକାଂଶ ଲୋକ ଲୁଣର ଏତେ ଭୟଙ୍କର ସ୍ଥିତିକୁ କେବେ ଚିନ୍ତା କରନ୍ତି ନାହିଁ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ରାଧିକ ଲୁଣ ଖାଇବା ଯୋଗୁଁ ହୃଦ୍ଘାତ, ଷ୍ଟ୍ରୋକ୍ ଓ କିଡନୀ ରୋଗରୁ ପ୍ରତିବର୍ଷ ବିଶ୍ୱରେ ପ୍ରାୟ ପ୍ରାଣ ହରାଉଛନ୍ତି ୧୦ ଲକ୍ଷ ଲୋକ। କେବଳ ହୃଦରୋଗ ନୁହେଁ, ମାତ୍ରାଧିକ ସୋଡ଼ିୟମ ମେଦବହୁଳତା, ଗ୍ୟାଷ୍ଟ୍ରିକ୍, କ୍ୟାନ୍ସର ଓ ଯକୃତ ରୋଗ ଭଳି ପୁରୁଣା ରୋଗ ପାଇଁ ମଧ୍ୟ ଦାୟୀ। ବ୍ରେଡ୍, ପ୍ରକ୍ରିୟାକୃତ ମାଂସ, ପ୍ୟାକେଟ୍ ଖାଦ୍ୟ ସମେତ କିଛି ଦୁଗ୍ଧ ଜାତୀୟ ଉତ୍ପାଦରେ ସୋଡ଼ିୟମ ଥାଏ। ଲୋକେ ଦିନକୁ ୫ ଗ୍ରାମରୁ କମ୍ ଲୁଣ ଖାଇବା ଉଚିତ ବୋଲି ପରାମର୍ଶ ଦେଇଛି WHO. ଖାଦ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ଲୁଣ। କିନ୍ତୁ ମାତ୍ରାଧିକ ଲୁଣର ରହିଛି ଭୟଙ୍କର ସ୍ୱାସ୍ଥ୍ୟ ପରିଣାମ। ରକ୍ତଚାପରେ ମାତ୍ରାଧିକ ଲୁଣର ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ, କାରଣ ସୋଡ଼ିୟମ ଜଳକୁ ଅବଶୋଷିତ କରେ। ତେଣୁ ଆମେ ଯେତେବେଳେ ଅଧିକ ମାତ୍ରାରେ ଲୁଣ ଖାଉ, ଏହାକୁ ମିଶାଇବା ପାଇଁ ଶରୀର ଜଳ ଗଚ୍ଛିତ ରଖେ। ଏଥିରେ ରକ୍ତର ପରିମାଣ ବୃଦ୍ଧି ପାଇବାକୁ ଲାଗେ, ଫଳରେ ରକ୍ତଚାପ ବଢ଼େ। ସମୟ ସହିତ ଉଚ୍ଚ ରକ୍ତଚାପ ହୃତ୍ପିଣ୍ଡ, ଧମନୀ ଓ ଅନ୍ୟ ଅଙ୍ଗକୁ କ୍ଷତି ପହଞ୍ଚାଏ। ହୃଦରୋଗ, ଷ୍ଟ୍ରୋକ୍ ଓ କିଡନୀ ସମସ୍ୟା ବଢ଼ାଏ। ଉଚ୍ଚ ରକ୍ତଚାପ ହୃଦରୋଗର ମୁଖ୍ୟ କାରଣ। ଏହା ଧମନୀଗୁଡ଼ିକୁ ସଂକୁଚିତ କରି ସେଗୁଡ଼ିକର କାର୍ଯ୍ୟକଳାପକୁ ଜଟିଳ କରେ, ଯାହା ହୃତ୍ପିଣ୍ଡ ଉପରେ ଚାପ ବଢ଼ାଏ। ଏହା କୋରୋନାରୀ ଆର୍ଟେରୀ ଡିଜିଜ୍, ହୃଦଘାତ ଓ ହୃତ୍ପିଣ୍ଡ ଅଚଳ ଭଳି ସ୍ଥିତି ପାଇଁ ମୁଖ୍ୟତଃ ଦାୟୀ। ଷ୍ଟ୍ରୋକ୍ ଓ ଅନ୍ୟ ହୃଦ୍ ସମସ୍ୟା ପାଇଁ ମଧ୍ୟ ମାତ୍ରାଧିକ ସୋଡ଼ିୟମ ଦାୟୀ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।